ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଏକ କାର୍ଯ୍ୟକ୍ରମ ବେଳେ ଆୟୁଷ୍ମାନ ଭୟ ବନ୍ଧନ କାର୍ଡ ବୟସ୍କ ଲାଭାର୍ଥୀଙ୍କୁ ପ୍ରଦାନ କରିଛନ୍ତି। ଏହା ସହ ଆୟୁଷ୍ମାନ ଯୋଜନାର ନୂତନ ପର୍ଯ୍ୟାୟର ଆରମ୍ଭ ହୋଇଛି। ଏବେ 70 ବର୍ଷରୁ ଅଧିକ ବୟସର ଦେଶର ସବୁ ଲୋକଙ୍କୁ ଆୟୁଷ୍ମାନ ଯୋଜନା ଅନୁସାରେ ମାଗଣାରେ ଚିକିତ୍ସା ଦିଆଯିବ। ବୟସ୍କଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରିବ। ପ୍ରଧାନମନ୍ତ୍ରୀ 12,850 କୋଟି ଟଙ୍କାର ବହୁ ସ୍ୱାସ୍ଥ୍ୟ ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି। ଦିଲ୍ଲୀର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ସ୍କିମ୍ ଅନୁସାରେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ହେଲ୍ଥ କଭରେଜ ମିଳିବ। ଏହି ସୁବିଧା ଯେକୌଣସି ଆୟ ବର୍ଗର ଲୋକଙ୍କୁ ମିଳିବ। ଏହାଦ୍ୱାରା ଦେଶର ପ୍ରାୟ 4.5 କୋଟି ପରିବାର, 6 କୋଟିରୁ ଅଧିକ ବୟସ୍କଙ୍କୁ ଲାଭ ମିଳିବ। ଏପର୍ଯ୍ୟନ୍ତ ଏହି ସ୍କିମ୍ରେ ଦୁର୍ବଳ ଆୟ ବର୍ଗ ଓ ପରିବାରକୁ ସାମିଲ କରାଯାଇଛି, କିନ୍ତୁ ଏଥିରେ ବୟସ୍କଙ୍କୁ ନେଇ ଏଭଳି କୌଣସି ଆୟ ଲିମିଟ୍ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଆୟୋଜନ ବେଳେ ବହୁ ବୟସ୍କଙ୍କୁ କାର୍ଡ ପ୍ରଦାନ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ବହୁ ମନ୍ତ୍ରୀ ଓ ଅଫିସର ମଧ୍ୟ ଉପସ୍ଥିତ ଥିଲେ।
एक समय था जब इलाज में लोगों को घर, जमीनें, गहने सब बिक जाते थे। गंभीर बीमारी के इलाज का खर्च सुनकर ही गरीब की आत्मा कांप जाती थी। बुजुर्ग मां सोचती थी कि अपना इलाज कराऊं या नाती पोते की पढ़ाई। बुजुर्ग पिता सोचता था, अपना इलाज कराऊं या घर के खर्च देखूं। इसलिए गरीब परिवार के बड़े बुजुर्गों को बस एक ही रास्ता दिखाई देता था, चुपचाप तकलीफ सहो, दर्द बर्दाश्त करो, चुपचाप मृत्यु का इंतजार करो। पैसे की कमी की वजह से इलाज ना करा पाने की वो बेबसी, वो बेचारगी गरीब को तोड़कर रख देती थी।
ବୟସ୍କଙ୍କୁ ଏହି ସୁବିଧା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ମିଳିବ। ଏହାକୁ କ୍ୟାବିନେଟ୍ 11 ସେପ୍ଟେମ୍ବର 2024ରେ ମଞ୍ଜୁରୀ ଦେଇଥିଲେ। ଏହା ଅନୁସାରେ ଦେଶର ସବୁ ବୟସ୍କଙ୍କୁ ଏହି ଯୋଜନାର ଲାଭ ମିଳିବ, ଯାହାଙ୍କର ବୟସ 70 ବର୍ଷରୁ ଅଧିକ ଥିବ।
अब 70 वर्ष से अधिक उम्र के देश के हर बुजुर्ग को अस्पताल में मुफ्त इलाज मिलेगा। ऐसे बुजुर्गों को आयुष्मान वय वंदना कार्ड दिया जाएगा। सरकार का प्रयास है कि देश के हर बुजुर्ग जिनकी आयु 70 वर्ष के ऊपर है, उनको जल्द से जल्द आयुष्मान वय वंदना कार्ड मिले। और ये ऐसी योजना है जिसमें आय की कोई पाबंदी नहीं। गरीब हो, मध्यम वर्ग का परिवार हो, उच्च वर्ग का परिवार हो, हर कोई इसका लाभार्थी बन सकता है।
ଏହି ଯୋଜନାର ଲାଭାର୍ଥୀ ଅଲଗା ଭାବରେ କାର୍ଡ ପାଇବେ। ଏହି ପରିବାର ଆୟୁଷ୍ମାନ ପ୍ଲାନ୍ ଠାରୁ ଅଲଗା ହେବ। ଏହାଛଡ଼ା ଯେଉଁ ପରିବାର ପୂର୍ବରୁ ଏହି ଯୋଜନାର ଲାଭ ପାଉଛନ୍ତି, ତାଙ୍କୁ ଅଲଗା ଭାବରେ 5 ଲକ୍ଷ ଟଙ୍କାର ଟପ୍ଅପ୍ ପରିବାରର ବୟସ୍କ ଲୋକଙ୍କୁ ପ୍ରତିବର୍ଷ ମିଳିବ। ଏହି ଟପ୍ଅପ୍ରେ କେବଳ ବୟସ୍କ ଲୋକମାନେ ହିଁ ଚିକିତ୍ସିତ ହେବେ। ପରିବାରର ଅନ୍ୟ କୌଣସି ବ୍ୟକ୍ତି ଏହି ଅର୍ଥରେ ଚିକିତ୍ସିତ ହୋଇପାରିବେନି। ସେଭଳି ପ୍ରାଇଭେଟ୍ କିମ୍ବା ଅନ୍ୟ ସରକାରୀ ଯୋଜନା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଚାଲିଥିବା ହେଲ୍ଥ ଯୋଜନାର ଲାଭ ନେଉଥିବା ବୟସ୍କ ବ୍ୟକ୍ତିଙ୍କ ପାଖରେ ବିକଳ୍ପ ରହିବ। ତାହା ହେଲା ଆୟୁଷ୍ମାନ କାର୍ଡ଼ ନିଅ, ନଚେତ୍ ପୂର୍ବରୁ ଚାଲୁଥିବା ସ୍କିମ୍ରେ ସାମିଲ ରୁହନ୍ତୁ। କେବଳ ସେତିକି ନୁହେଁ, ହେଲ୍ଥ ଇନ୍ସୁରାନ୍ସ ଯୋଜନା ଓ ESAP ସ୍କିମ୍ର ଫାଇଦା ନେଉଥିବା ଲୋକଙ୍କୁ ମଧ୍ୟ ଏହି ଅନ୍ତର୍ଗତ କଭର କରାଯିବ।